Hello everyone, welcome to my YouTube channel. ଆଜି ଆସନ୍ତୁ ବନେଇବା ପିଆଜ ପତ୍ରର ବରା। ପଖାଳ ଭାତ ହେଉ କି ଗରମ ଭାତ, ସବୁଥିରେ ଖାଇବା ପାଇଁ ଭଲ ଲାଗିଥାଏ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ବନେଇବା। ପିଆଜ ପତ୍ରର ବରା ବନେଇବା ପାଇଁ ପ୍ରଥମେ ପିଆଜ ପତ୍ରକୁ ଧୋଇକି କାଟି ନେଇଛି ଆଉ ତା ସହିତ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଦୁଇଟା କଞ୍ଚା ଲଙ୍କାକୁ ବି କାଟି ନେଇଛି। ଏବେ ପିଆଜ ପତ୍ର ସହିତ କାଟିକି ରଖିଥିବା ପିଆଜକୁ ଦେବା। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଛେଚିକି ବି ନେଇପାରିବେ। ତାପରେ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଦେବା। ଏବେ ଦେଇଦେବା 3 ବଡ଼ ଚାମଚର ବେସନ। ଆଉ ତାପରେ ଦେଇଦେବା 2 ବଡ଼ ଚାମଚର ଚାଉଳ ଗୁଣ୍ଡ। ତାପରେ ଅଧ ଛୋଟ ଚାମଚର ଦେଇଦେବା ହଳଦୀ ଗୁଣ୍ଡ। ତାପରେ ଦେଇଦେବା ଗୋଟେ ଛୋଟ ଚାମଚର ଗରମ ମସଲା। ତାପରେ ଦେବା ଅଧ ଛୋଟ ଚାମଚ ଜିରା ଆଉ ତା ସହିତ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ତ ଏଇଠି ହାତକୁ ଶୁଖା ଶୁଖା ଲାଗୁଛି, ତ ଏଇଠି 2ରୁ 3 ଛୋଟ ଚାମଚ ପାଣି ଦେଇ ଭଲ ଭାବରେ ସବୁକୁ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଏଇଟା ପୁରାପୁରି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ବରା ବନେଇବା। ବରା ବନେଇବା ପାଇଁ ଗ୍ୟାସ୍ ଉପରେ ଗୋଟେ ତାୱା ବସେଇଛି। ସେଥିରେ 3 ବଡ଼ ଚାମଚ ତେଲ ପକାଇବା। ତେଲ ଗରମ ହେଲା ପରେ ଚାମଚ ସାହାଯ୍ୟରେ ଗୋଟେ ଗୋଟେ କରି ଏହିପରି ଭାବରେ ବରା ବନେଇ ନେବା। ଆପଣମାନେ ଚାହିଁଲେ ଏହି ବରାକୁ ହାତରେ ବି ବନେଇ ପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ବରା ଗୁଡ଼ିକୁ ବେଶୀ ମୋଟା କରି ବନେଇବେନି କି ବେଶୀ ପତଳା କରି ବନେଇବେନି, ଏହିପରି ଭାବରେ ବନେଇବେ। କିଛି ସମୟ ପରେ ବରାର ଗୋଟେ ପଟ ସାଇଡ଼୍ ହେଇଯିବା ପରେ ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇ ନେବା। ତ ଏବେ ଦେଖନ୍ତୁ, ବରାର ଦୁଇ ପଟ ସାଇଡ଼୍ ହେଇଗଲାଣି। ଏବେ ସବୁ ବରାକୁ ବାହାର କରିନେବା। ବାକି ସବୁ ବରାକୁ ସେମ୍ ପ୍ରୋସେସ୍ରେ ବନେଇ ନେବା। ଏଇଠି ଦେଖନ୍ତୁ, ବରା ଗୁଡ଼ିକ ରେଡ଼ି ହେଇଯାଇଛି। ବରା ଗୁଡ଼ିକୁ ଗରମ ଥିବାବେଳେ ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିଥାଏ।